ଆକିନିଆ ଓ ତେନ୍ତୁଳିମୁଣ୍ଡି ଗାଁର ମିଳିତ ଆନୁକୂଲ୍ୟରେ ଆନନ୍ଦ ଉଲ୍ଲାସର ସହକାରେ ପାଳିତ ହେଲା ରଜ ଉତ୍ସବ। ଓଡ଼ିଶାର ବିଭିନ୍ନ ଗଣପର୍ବ ମଧ୍ୟରେ ଅନ୍ୟତମ ଅଟେ ରଜ ପର୍ବ। ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରଜ ମୌଜ ଝଲକ ଦେଖିବାକୁ ମିଳିଥାଏ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ନିଦର୍ଶନ ସାଜିଛି ରଜ ଉତ୍ସବ। ଏପରି ସ୍ଥଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଆକିନିଆ ଓ ତେନ୍ତୁଳିମୁଣ୍ଡି ଗ୍ରାମର ମିଳିତ ଆନୁକୂଲ୍ୟରେ ମହା ଆଡମ୍ବର ସହକାରେ 3 ଦିନ ଧରି ରଜ ଉତ୍ସବ ପାଳିତ ହୋଇଯାଇଛି। ପାରମ୍ପରିକ ଝୁଲାରେ ଝୁଲିବା ସହିତ ଭେଳିକି ଭେଳି ସୁସ୍ୱାଦୁ ପିଠାପଣା, ବନ୍ଧୁବାନ୍ଧବଙ୍କ ଗହଣରେ ସଭିଏଁ ରଜ ଉତ୍ସବ ମନାଉଥିବା ବେଳେ ଏଠି କିନ୍ତୁ ଟିକେ ନିଆରା। ଲୁପ୍ତ ହୋଇଯାଇଥିବା ଦାଣ୍ଡିଆ ଖେଳକୁ ନେଇ ବେଶ ଚର୍ଚ୍ଚାରେ ଉକ୍ତ ଅଞ୍ଚଳର ରଜ ଉତ୍ସବ। ନିଆରା ଢଙ୍ଗରେ, ନିଆରା ପ୍ରୟାସ ଜରିଆରେ ଦାଣ୍ଡିଆ ଖେଳର ମଜା ନେଇଥାନ୍ତି ଅଞ୍ଚଳବାସୀ। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ଖେଳର ମଜା ନେବା ସହିତ ପୁରସ୍କାର ଜିତିବାର ପ୍ରୟାସ କରିଥାନ୍ତି। ତୃତୀୟ ବର୍ଷରେ ପଦାର୍ପଣ କରିଥିବା ଉକ୍ତ ଉତ୍ସବକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ନେଇ ଆସନ୍ତା ବର୍ଷଠାରୁ ବିଭିନ୍ନ ଯୋଜନା କରାଯାଇଥିବା କଥା ଆୟୋଜିତ ସାଧାରଣ ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ରବୀନ୍ଦ୍ର ରାଉତ, ଗୌରହରି ଜେନା, ଶ୍ରୀକାନ୍ତ ଜେନା, ଦିବାକର ଜେନା, ବଂଶୀଧର ଜେନା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଯୁବଗୋଷ୍ଠୀଙ୍କ ମଧ୍ୟରେ ନୀଲୁ ଜେନା, କାଳୀଚରଣ ଜେନା, କୈଳାସ ଜେନା, ଗଜେନ୍ଦ୍ର ଜେନା, ଚନ୍ଦନ ଜେନା, ବୁଦ୍ଧ ଜେନା, ବୁଲୁ ଜେନା, ବାଦ ଜେନା, ରମେଶ ଚନ୍ଦ୍ର ଜେନାଙ୍କ ସମେତ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ହେଉଛି ରବୀନ୍ଦ୍ରନାଥ ରାଉତ, ଏ ଅଞ୍ଚଳ ଯୁବ ସମାଜସେବୀ। ଦେଖନ୍ତୁ, ରଜ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳର ଯୁବଗୋଷ୍ଠୀ, ଆକିନିଆ ଆଉ ତେନ୍ତୁଳିମୁଣ୍ଡର ଯୁବଗୋଷ୍ଠୀ ଯେଉଁ ପରମ୍ପରା ବଜାଇ ରଖିବା ପାଇଁ ଯେଉଁ ଦାଣ୍ଡିଆ, ବାଗୁଡ଼ି ଆଉ ଦୋଳିର କାର୍ଯ୍ୟକ୍ରମ ରଖିଛନ୍ତି, ଏଥିପାଇଁ ଏ ଅଞ୍ଚଳର ଗୋଟେ ପରମ୍ପରା ସୃଷ୍ଟି ହେଉଛି। ଆମର ବହୁ ଆଗରୁ ଚଳି ଆସୁଥିବା ରଜର ଯେଉଁ ପରମ୍ପରା, ତାକୁ ବଜାଇ ରଖିଛନ୍ତି। ଏ ପରମ୍ପରା ଏଇଆ ହୁଏ ଯେ ଆମ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ପରିବାର ପିଠା ପଣାର ଆୟୋଜନ ହୁଏ ଏବଂ ନାଚ କୁଦରେ ସମୟ କଟନ୍ତି। ଏ 3 ଦିନ ଧରି ଆମ ଅଞ୍ଚଳର ବହୁତ ଆନନ୍ଦ ଉଲ୍ଲାସର କଟେ। ତେଣୁ ଏଇଥିପାଇଁ ଆମ ଏ ଅଞ୍ଚଳର ଯୁବଗୋଷ୍ଠୀ ଆଗକୁ ଆସି ବିଭିନ୍ନ ପ୍ରୋଗ୍ରାମ, ପ୍ରତିଯୋଗିତା ରଖିଛନ୍ତି। ଏହି ପ୍ରତିଯୋଗିତା କରିବା ପାଇଁ ତାଙ୍କୁ ବହୁ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼େ, କାରଣ ଆଙ୍କ ଭିତରେ ଯେଉଁ ପ୍ରତିଭାମାନ ଅଛନ୍ତି, ବାଗୁଡ଼ି କିଏ ଭଲ ଖେଳୁଛି, ଦାଣ୍ଡିଆ କିଏ ଭଲ ଖେଳୁଛି, କିଏ ଦୋଳି ଭଲ ଖେଳୁଛି, ଏସବୁ ଜିନିଷର କାର୍ଯ୍ୟକ୍ରମ ପିଲାମାନେ ହାତକୁ ନିଅନ୍ତି। ଦୀର୍ଘ 3 ଦିନ ଧରି ଚାଲେ ଏ କାର୍ଯ୍ୟକ୍ରମ। 3 ଦିନ ଧରି ଭିତରେ ପ୍ରତିଭାମାନଙ୍କୁ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ସେମାନେ ପୁରସ୍କୃତ କରନ୍ତି। ଏଇଟା ବହୁତ ଆନନ୍ଦ ଉତ୍ସାହ, ପିଲାମାନଙ୍କୁ ବହୁତ ଉତ୍ସାହିତ କରେ, ଅଞ୍ଚଳର ଗର୍ବ ଗୌରବ ଆଗକୁ ବଢ଼ାଏ। ପାଶ୍ଚାତ୍ୟ ସଭ୍ୟତା ଯେତେ ଆଗକୁ ଗଲେ ମଧ୍ୟ ସାମାଜିକ ପରମ୍ପରା ସଂସ୍କୃତିକି କେହି ଓଭରଟେକ୍ କରିକି ଯାଇପାରିବ ନାହିଁ। ବିଗତ ଦିନରେ ଆମେ ଦେଖିଛେ, ବିଜ୍ଞାନର ଯେତେ ଅଗ୍ରଗତି ହେଲେ ବି ମଧ୍ୟ ସାମାଜିକ ପରମ୍ପରା ବା ପରମ୍ପରାକୁ ଏଗୁଡ଼ା କେହି ଅତିକ୍ରମ କରିକି ଯାଇପାରି ନାହାନ୍ତି। ତେଣୁ ଆଧ୍ୟାତ୍ମିକ ଚେତନା ଏସବୁ ମାନେ ଧରାପୃଷ୍ଠକୁ ଧରି ରଖିଛି ଏବଂ ସମାଜର ପରମ୍ପରାକୁ ବଜାୟ ରଖିଛି।
তুমি ମମତାର ସୀମାହୀନ ସାଗର, ମା ତୁମି ମମତାର ସୀମାହୀନ ସାଗର, ମା ତୁମି ଆମ ପାଇଁ ଦେବତାର ମନ୍ଦିର।